ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କୋରାପୁଟକୁ ଆସୁନାହାନ୍ତି ବିଦେଶୀ ପକ୍ଷୀ। ଦିନଥିଲା କୋରାପୁଟ ଜିଲ୍ଲାର ପ୍ରାକୃତିକ ପରିବେଶ ଓ ପାଣିପାଗ ବିଦେଶୀ ପକ୍ଷୀମାନଙ୍କୁ ଆକୃଷ୍ଟ କରୁଥିଲା। ଜାନୁଆରୀ ମାସରେ ବିଦେଶୀ ପକ୍ଷୀ ଏଠାରେ ଭିଡ଼ ଜମାଉଥିଲେ। ହେଲେ ପ୍ରାୟ 3 ବର୍ଷ ହେବ ଏଠାକୁ ଆଉ ବିଦେଶୀ ପକ୍ଷୀମାନେ ଆସୁନାହାନ୍ତି। କୋରାପୁଟ ବନଖଣ୍ଡର ପକ୍ଷୀ ଗଣନାରୁ ମିଳିଛି ଏହି ତଥ୍ୟ। ବନଖଣ୍ଡ ଅଧୀନରେ ଥିବା କୋରାପୁଟ, ସିମିଳିଗୁଡ଼ା, ବାଲଡ଼ା, ଲମତାପୁଟ, ଲକ୍ଷ୍ମୀପୁର ଓ ନାରାୟଣପାଟଣାର ବନାଞ୍ଚଳରେ ଥିବା ଜଳାଶୟଗୁଡ଼ିକରେ ଗଣନା ପରେ 25ଟି ପ୍ରଜାତିର 6151ଟି ପକ୍ଷୀ ଚିହ୍ନଟ ହୋଇଛନ୍ତି। ତେବେ ଏହି ପକ୍ଷୀଙ୍କ ମଧ୍ୟରେ ଗୋଟିଏ ବି ବିଦେଶୀ ପକ୍ଷୀ ନଥିବା କହିଛନ୍ତି ବନଖଣ୍ଡ ଅଧିକାରୀ।
ଆଜିର ଗଣନା ଅନୁସାରେ ସବୁ ଜାଗାରେ ସୁରୁଖୁରୁରେ ସମ୍ପାଦନ କରାଗଲା ଏବଂ ଆଜି 6151 ନମ୍ବର ଗୋଟି ପକ୍ଷୀ ଗଣନାରେ ଆମର ହସ୍ତଗତ ହୋଇଅଛି। ଆପଣମାନେ ଜାଣିଛନ୍ତି, ଲିଟିଲ୍ କର୍ମୋରାଣ୍ଟ ସେଟା ଟିକେ ଅଧିକା ରହେ, ବଗ, kingfisher, common coot, laughing, pond heron, shelduck, red shelduck, red cormorant, egrets, grebes ଇତ୍ୟାଦି।
ବିଦେଶୀ ପକ୍ଷୀ କିଛି ଆସୁନି?
ନାହିଁ। ତାର ଗୋଟେ କମନ୍ ରୁଟ୍ ଥାଏ। ସେ କମନ୍ ରୁଟ୍କୁ, କମନ୍ ତାର ଯେଉଁ କ୍ଲାଇମେଟିକ୍ କଣ୍ଡିସନ୍ସ, ତାର ଟେମ୍ପରେଚର୍ସ, ଏସବୁକୁ ବ୍ୟବସ୍ଥାକୁ ନେଇକି ସେ ତାର ଆସିବା ଯିବା ତାର କମନ୍ ରୁଟ୍ରେ ସେ କରନ୍ତି। ଏ ରୁଟ୍ରୁ ସେଇଟା ନାହିଁ।
ଏହା ସହ କୋରାପୁଟ ହେଉଛି ସେଣ୍ଟ୍ରାଲ ଏସିଆନ୍ ପାଥୱେରେ ଏକ ଅଞ୍ଚଳ। ଫଳରେ ଏହି ବାଟ ଦେଇ ମାଇଗ୍ରେଟେଡ୍ ପକ୍ଷୀମାନେ ଦକ୍ଷିଣ ଭାରତର ଜଳାଶୟ ତଥା ଆଶ୍ରୟସ୍ଥଳକୁ ଯାଇଥାନ୍ତି। କୋରାପୁଟର ପରିବେଶ ଓ ଖାଦ୍ୟ ସୁବିଧା ପାଇଁ କିଛି ଦିନ ଏଠାରେ କଟାଇ ଯାଇଥାନ୍ତି। ବର୍ତ୍ତମାନ କୋରାପୁଟର ଜଳାଶୟଗୁଡ଼ିକ ପକ୍ଷୀମାନଙ୍କ ବାସସ୍ଥଳୀ ଉପଯୋଗୀ ହୋଇ ରହିନାହିଁ। କାରଣ ଜଳାଶୟଗୁଡ଼ିକରେ ଦଳ ଭରି ରହୁଥିବା ବେଳେ ଲୋକଙ୍କ ରହଣି ଯୋଗୁଁ ପକ୍ଷୀମାନେ ରହିବାକୁ ନିରାପଦ ମଣୁନାହାନ୍ତି। ଏହା ସହ ଉପଯୁକ୍ତ ପରିମାଣର ଖାଦ୍ୟ ମଧ୍ୟ ମିଳୁନାହିଁ। ଅନ୍ୟପଟେ 2 ବର୍ଷ ତଳେ ହୋଇଥିବା ଷ୍ଟଡିଜ୍ରେ 28 ପ୍ରଜାତିର ଦେଶୀ ପକ୍ଷୀ ଓ 12 ପ୍ରଜାତିର ବିଦେଶୀ ପକ୍ଷୀ ରହିଥିବା ଜଣାପଡ଼ିଥିଲା।
ଯେଉଁମାନେ ମାଇଗ୍ରେଟରୀ ବାର୍ଡ଼ 12 ପ୍ରଜାତିର ପାଇଥିଲୁ। ଆମ କୋରାପୁଟର ହେଉଛି ସେଣ୍ଟ୍ରାଲ ଏସିଆନ୍ ପାଥୱେର ଏକ ଅଞ୍ଚଳ। ଏଇପଟ ଦେଇକି ମାଇଗ୍ରେଟରୀ ବାର୍ଡ଼ ମାନେ ଦକ୍ଷିଣ ଭାରତକୁ ଯାଉଛନ୍ତି। ଦକ୍ଷିଣ ଭାରତର ଯେଉଁ ଆଶ୍ରୟସ୍ଥଳୀ ସବୁ ଅଛି, ଶୀତଦିନିଆ ଆଶ୍ରୟସ୍ଥଳୀ, ମାଇଗ୍ରେଟରୀ ବାର୍ଡ଼ ମାନେ ଯାଆନ୍ତି ଏବଂ ଏ ଜାଗାରେ କିଛି ଦିନ କଟେଇକି ଯାଆନ୍ତି। କାରଣ ଏ ଜାଗାରେ ଆକର୍ଷଣ ଏବଂ ରେଷ୍ଟିଂ ପ୍ଲେସ୍ରେ ଖାଇବା ପିଇବାର ସୁବିଧା, ଏସବୁ ବାର୍ଡ଼ମାନଙ୍କୁ ଆକର୍ଷଣ କରେ। ଏପରିକି ଆମେ କିଛି ମାଇଗ୍ରେଟରୀ ବାର୍ଡ଼ ମଧ୍ୟ ପାଇଛୁ ଯେ ଜଗନ୍ନାଥ ସାଗରରେ ବି ପାଇଛୁ, ଯେଉଁଟା ୟୁଜୁଆଲି ଦେଖାଯାଆନ୍ତିନି, ସମୁଦ୍ର କୂଳ ଅଞ୍ଚଳରେ ଦେଖାଯାଆନ୍ତି। ଏବଂ ଆମକୁ ଆଶ୍ଚର୍ଯ୍ୟ କରିଥିଲା ଯେ ଜଗନ୍ନାଥ ସାଗରରେ ଏମିତି ଗୋଟେ ବାର୍ଡ଼ ପାଇଥିଲୁ ଏବଂ ଆମେ ସେଥିରୁ ସ୍ଥିର ହେଲା ଯେ ସେଣ୍ଟ୍ରାଲ ଏସିଆନ୍ ପାଥୱେ ଦେଇକି ଗଲାବେଳେ ସେମାନେ ସେ ଜାଗାରେ କିଛି ସମୟ ରହଣି କରୁଛନ୍ତି। ଯେଉଁଭଳି ଭାବରେ ଜଳାଶ୍ରୟମାନେ ଓ ଜଳର ଆଶ୍ରୟସ୍ଥଳୀମାନଙ୍କର, ଯେଉଁ ବାର୍ଡ଼ମାନଙ୍କର ଆଶ୍ରୟସ୍ଥଳୀ ଯେଉଁଭଳି ଭାବରେ ବିପଦପୂର୍ଣ୍ଣ ହେଇପଡ଼ୁଛି, ବିପଦପୂର୍ଣ୍ଣ ମାନେ ହ୍ୟୁମାନ୍ ଇଣ୍ଟରଫେରେନ୍ସ ବହୁତ ବଢ଼ିଛି। ଏବଂ ଆପଣ ଦେଖନ୍ତୁ, ଏପରିକି କିଛି ଦିନ ତଳେ ପେପରରେ ବାହାରିଥିଲା ଯେ ସବୁ ଜଳାଶ୍ରୟ ଏପରି ନଦୀମାନଙ୍କରେ ଫ୍ଲୋଟିଂ ଦଳ ସବୁ ଆରମ୍ଭ ହେଲାଣି। ଆପଣ ଯଦି ଦେଖିବେ, ଦୁର୍ଗୁଡ଼ା ପାଖରେ ଏବେ ଦଳ ସବୁ ଭାସୁଛି, ମୁଁ କାଲି ଦେଖିଥିଲି। ଯେ ଏସବୁ ହେଉଛି ଯେ ଆମର ମ୍ୟାନେଜମେଣ୍ଟର ପ୍ରୋବ୍ଲେମ୍ ବା ଏନଜିଓ ମାନେ କହନ୍ତୁ, ଆଗାମୀ ଦିନରେ ଯଦି ଏକୁ ଆମେ ଗୋଟେ ପ୍ରାୟୋରିଟାଇଜେସନ୍ ହିସାବରେ ନ ନେବା, କୋରାପୁଟର conservation point of bird conservation point of ଦୃଷ୍ଟିରୁ ଏଗୁଡ଼ାକରେ ସଂରକ୍ଷଣ ଦରକାର। ଏଇ ୱେଟଲ୍ୟାଣ୍ଡ ଗୁଡ଼ାକର, these are wetland.
Birds migrate ଦୁଇଟା ରିଜନ୍ ପାଇଁ କରନ୍ତି। ଗୋଟେ ହେଲା କି availability of food. Migration generally driven by availability of food, and second one is for breeding. These are the two main reasons why bird migrate. So if we will talk about Koraput, it's mainly they migrate for availability of food. From distance location they come here for food. But now birds are not coming to Koraput, maybe because of ଆମ ଟେମ୍ପରେଚର୍ ବହୁତ ବେଶୀ ହେଇଯାଇଛି, ଆମର ୱାର୍ମ ବଢ଼ିଯାଇଛି, so temperature is not suitable. Then ଆମେ ଯଦି ଦେଖିବା, ସେଠି food availability also drop down, and then natural season length also decreases, means the length of winter is also decreasing, so the availability of food is also decreasing. ଦୁଇଟା ତ କୋରାପୁଟର ସିଜନ୍ ଡ୍ରାଷ୍ଟିକାଲି ୱାର୍ମ ହେଇଛି, ମାନେ 14-15 ଆମେ ଯଦି କମ୍ପେୟାର କରିବା, ଦେଖିବା, ଏବେ ତ ୱିଣ୍ଟର ସିଜନ୍ ବହୁତ ରିଡ୍ୟୁସ୍ଡ ହେଇଯାଇଛି। So warm temperature is one of the negative factor that is reducing migration of
ଯଦି ମାନବୀୟ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରାନଯାଏ, ତେବେ ବିଦେଶୀ ପକ୍ଷୀମାନେ ସବୁଦିନ ପାଇଁ ଆସିବା ବନ୍ଦ କରିଦେବେ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।